ସୋମବାର ରାତିରେ ଆଇପିଏଲ୍ 2023ର ରୋମାଞ୍ଚକ ସୀମା ଅତିକ୍ରମ କରିବ। ଚିନ୍ନାସ୍ୱାମୀ ପଡ଼ିଆରେ ଚାରି ଓ ଛକାର ବର୍ଷା ହେବ। ଟୁର୍ଣ୍ଣାମେଣ୍ଟର 24ତମ ମ୍ୟାଚ୍ରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ମୁକାବିଲା କରିବ। ଆରସିବି ସେମାନଙ୍କ ହୋମ୍ ଗ୍ରାଉଣ୍ଡରେ ୟେଲୋ ଆର୍ମିକୁ ଫେସ୍ କରିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ପାଇଁ ବଢ଼ୁଛି ସମସ୍ୟା। 16.25 କୋଟିରେ କିଣା ହୋଇଥିବା ପ୍ଲେୟାର ପାଇଁ ଚେନ୍ନାଇର ମୁଣ୍ଡବିନ୍ଧା। ବେନ୍ ଷ୍ଟୋକ୍ଙ୍କ ଗୋଇଠିରେ ଆଘାତ ଉପରେ କାଶୀ ବିଶ୍ୱନାଥମ ଏକ ଅପଡେଟ୍ ଦେଇଛନ୍ତି। ଅଲରାଉଣ୍ଡର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଗୋଇଠି ଯନ୍ତ୍ରଣା କରୁଥିବା ଅଭିଯୋଗ କରିଥିଲେ ଏବଂ ସେବେଠାରୁ ଖେଳୁଥିବା ଏକାଦଶରେ ଅଂଶ ପାଇନାହାନ୍ତି। ସିଏସ୍କେ ସିଇଓ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି, ସେ 16.5 କୋଟି ଟଙ୍କାରେ ବିକ୍ରି ହୋଇଥିବା ଷ୍ଟୋକ୍ ଆସନ୍ତା କିଛି ସପ୍ତାହ ମଧ୍ୟରେ ପୁନରୁଦ୍ଧାର ହେବ। କାଶୀ ବିଶ୍ୱନାଥମ କହିଛନ୍ତି, ବେନ୍ ଷ୍ଟୋକ୍ ଭଲ କାମ କରୁଛନ୍ତି। ସେ ଶୀଘ୍ର ସୁସ୍ଥ ହେଉଛନ୍ତି। ସେ 30 ଏପ୍ରିଲରେ ମ୍ୟାଚ୍ ପାଇଁ ଫିଟ୍ ରହିବେ। ହୁଏତ ସେ ପୂର୍ବରୁ ସୁସ୍ଥ ହୋଇପାରନ୍ତି ଏବଂ 27 ଏପ୍ରିଲରେ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜି ମ୍ୟାଚ୍ରେ ସିଏସ୍କେ ଓ ଆରସିବି ମଧ୍ୟରେ କିଏ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।